ସମ୍ବଲପୁର ଯୁଯୁମୁରା ନିକଟରେ ଟ୍ରକ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା, ଦୁଇ ଜୀବନ୍ତ ଦଗ୍ଧ। ଅସ୍ଥାୟୀ ଭାବେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍କୁ କରାଗଲା ନିୟନ୍ତ୍ରଣ, ଲୋକେ ଛାନିଆ। ଟଣା ଓଟରା ପରେ ସରିଲା ସଂସଦର ଶୀତକାଳୀନ ଅଧିବେଶନ, ହେଲା ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍। 21 କାର୍ଯ୍ୟ ଦିବସରେ ବିଜେଡି ସାଂସଦଙ୍କ ପତୁଆରା। ବିଜେପି ବିରୁଦ୍ଧରେ ଗର୍ଜିଲା ଜାତୀୟ କଂଗ୍ରେସ। ଭାରତ ବଚାଓ ରାଲି ଲାଗି ଦିଲ୍ଲୀ ରାମଲୀଲା ମଇଦାନରେ ସରିଲା ପ୍ରସ୍ତୁତି, ସମସ୍ତ ରାଜ୍ୟର କର୍ମୀ ଏକଜୁଟ। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଦିଶା ବିଲ୍ ପାସ୍ କଲେ ସରକାର, ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ ଦଣ୍ଡ। 14 ଦିନରେ ଶୁଣାଣି, 21 ଦିନରେ ଫାଶୀ। ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନିଆରା ପଦକ୍ଷେପ, ପରିବାର ପିଛା 11 ଟଙ୍କା ଏବଂ ଖଣ୍ଡେ ପଥର ମାଗିଲେ ଯୋଗୀ ଆଦିତ୍ୟନାଥ। ଖୁବଶୀଘ୍ର କରାଯିବ ଅଯୋଧ୍ୟା ଭବ୍ୟ ରାମ ମନ୍ଦିର।